ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ନତାଶା ସେଠି ରାଗିକି ଚାଲିଯିବେ। ତାପରେ ମୁକ୍ତି କହିବେ, ମୋର ଦେବୀ ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେ ଦିନେ ନା ଦିନେ ସତ ତ ସାମ୍ନାକୁ ନେଇକି ଆସିବେ। ତାପରେ ଶାଲିନୀ କହିବେ, ଯାହା ହଉ ମୋତେ କିଛି ବି କରିବାକୁ ପଡ଼ୁନି, ମୋତେ ଯାହା ଦରକାର ସେୟା ମିଳିଯାଉଛି, ମୋତେ ଖାଲି ନିଆଁରେ ବାସ୍ ଘିଅ ଢାଳିବାର ଅଛି। ଆଉ ସେପଟେ ମୁକ୍ତି ପୂଜା କରିବାକୁ ଲାଗିବେ। ତାପରେ ସେଠି ଶାଲିନୀ ଦେଖିକି ଶାଲିନୀଙ୍କୁ ଲାଲି କହିବେ କି ଯାହା ହଉ ତୁ ମୋ ବିକୁନା ଲାଗି ସାବିତ୍ରୀ ଓଷା କରୁଛୁ, ତାଠୁ ବଡ଼ କଥା ଆଉ କିଛି ବି ନୁହଁ। ତାପରେ ଶାଲିନୀ କହିବେ, ଜେଜେମା ସବୁ ତ ମୋ ଭଳିଆ ଭାଗ୍ୟବାନ ନୁହନ୍ତି ନା, ଦେଖ ମୋ ବାପ ଘରୁ କେତେ କ'ଣ ଆସିଛି, ଆଉ ମୁଁ ତ ସେମିତି ନୁହଁ ନା କେଉଁ ସ୍ୱାମୀ ପାଇଁ ପୂଜା କରିବି ବୋଲି କନଫ୍ୟୁଜ୍ ହେବି। ତାପରେ ଲାଲି କହିବେ, ତୁ ଯାହାକୁ ଏସବୁ ଦେଖିକି କହୁଛୁ ନା, ସେ ହେଉଛି ତୋ ବଡ଼ ଯା, ଆଉ ତା କଥାରେ ତୁ ଚଳିବୁ, ଆଉ ବେଶୀ କଥାବାର୍ତ୍ତା ତୁ କରନି। ଆଉ ସେ ତାପରେ ସେ ତାଙ୍କର ଲାଲି ଛତୁଆକୁ ପୂଜା କରିବେ, ଆଉ ମୁକ୍ତି ସେପଟେ ଆଦି ମୁକ୍ତିଙ୍କୁ ଦେଖୁଥିବେ। ତାପରେ ମୁକ୍ତି ସେଠି ଚାଲିଯିବେ। ଆଦି କହିବେ, କ'ଣ ହେଲା, କାଲି ରାତିରେ ତ ମୋତେ ମନିବା ପାଇଁ ଏତେ ସବୁ କରୁଥିଲେ, ଆଜି ମୋତେ ନ ଦେଖିକି ହିଁ ଚାଲିଗଲେ। ତାପରେ ଛତୁଆ ସେଠିକି ଆସିବେ, କହିବେ କି ଆଦି ବାବା, ମୁଁ ଜାଣିଛି ମୁକ୍ତି ପାଇଁ ତୋ ମନରେ ଫିଲିଙ୍ଗସ୍ ଅଛି, ହେଲେ ତୋ ଫିଲିଙ୍ଗସଟା ତୁ ମୁକ୍ତିକୁ କହିଦେ। ତାପରେ ଆଦି କହିବେ, ତୁମେ କ'ଣ ପାଗଳ ହେଇଯାଇଛ ନା କ'ଣ? ସେ ହେଉଛି ଗୋଟେ ମେଣ୍ଟାଲ୍ ପିସ୍, ପୁରା ତ ମେଣ୍ଟାଲ୍। ଆଉ ତାଙ୍କୁ ଯଦି ମୁଁ ଏସବୁ କଥା କହିବି ନା, ସେ ମୋର ଅଲଗା ଅର୍ଥ ବାହାର କରିବେ, ସେ ମେଣ୍ଟାଲ୍ ତୁମକୁ ରାଞ୍ଚି ଯିବା କଥା। ତାପରେ ମୁକ୍ତି କହିବେ, କ'ଣ କହିଲ, କ'ଣ କହିଲ, ମେଣ୍ଟାଲ୍ ମୁଁ? ଆଉ ସେପଟେ ମୁକ୍ତି ଆଦିଙ୍କ ପାଖକୁ ନେଇକି କହିବେ କି କାଲି ତ ବହୁତ ଇଏ ରାଗିଥିଲେ, ହେଲେ ତାଙ୍କର କଳା କଫି ଦେଖିକି ତାଙ୍କ ମନ ନିଶ୍ଚୟ ଚେଞ୍ଜ ହେଇଯିବ। ତାପରେ ସେ ଯିବେ, କହିବେ, ଏଇ ନିଅ ତୁମ କଳା କଫି ଆଉ ତୁମ ଲେଟର୍। ତାପରେ ଆଦିତ୍ୟ କହିବେ, କ'ଣ କହିଲ, ଇଏ ହେଉଛି କଳା କଫି ନା? ହଁ, ମୁଁ ତ କିଛି ଭୁଲ କହିନି, ଆଉ କ'ଣ କଳା ନୁହଁ? ହଉ ଠିକ୍ ଅଛି, ତୁମ କଥା, କଳା ନୁହେଁ, ସାବନା କଫି ହେଲା। ତାପରେ ଆଦି କହିବେ, ଏଇଟା କଳା କଫି ନୁହଁ, ଏଇଟା ହେଉଛି ଏନଭୋଲର। ତାପରେ କହିବେ, ହଁ, ଷ୍ଟାଇଲିସ୍ ନାଁ ଦେଇଦେଲେ କଳାଟା ସାବନା ହେଇଯିବନି। ତାପରେ ଆଦି କହିବେ, ଏଇଟା କଳା ଗୋରା ସାବନା ନୁହଁ ହେଲା। ତାପରେ ମୁକ୍ତି କହିବେ, ହଁ ହଁ, ତମ କଥାରେ ଆଉ କଳାଟା ସବୁବେଳେ କଳା ହିଁ ରହିବ, ଆଉ କଳା ସବୁବେଳେ କଡ଼ା ହିଁ ରହିବ, କଡ଼ା ଚା ବି କଡ଼ା ହେଇକି ରହିବ, ତା ନାଁ ଚେଞ୍ଜ କରିଦେଲେ ସେ ଚେଞ୍ଜ ହେଇଯିବନି, ଠିକ୍ ତମ ପରି। ତାପରେ ଆଦି କହିବେ, ତମେ ମୋ ସହିତ ଏମିତି କଥା ହେବାକୁ ସାହସ କେମିତି କଲ? ତମେ କ'ଣ ଜାଣିପାରୁନ ତମେ କାହା ସହିତ କଥା ହେଉଛ? ମୋ ସାଙ୍ଗରେ କଥା ହେବା ପାଇଁ ଲୋକ ଡରନ୍ତି। ମୁକ୍ତି କହିବେ, ଆଚ୍ଛା ତାହେଲେ ତମେ ଏତେ ହଟ୍, ଆଚ୍ଛା ଠିକ୍ ଅଛି। ଆଚ୍ଛା ଝିଟିପିଟି ମହାରାଣୀ, ତମେ ଆଙ୍କୁ ଜାଣିଛ? ଇଏ ନମ୍ବର ୱାନ୍ ବିଜନେସମ୍ୟାନ୍। ଝିଟିପିଟି ମହାରାଣୀ, ତମେ କିଛି ଚିହ୍ନି ପାରୁଛ ନା ଶୁଣିପାରୁଛ ନା ନାହିଁ? ତମେ ଘରକୁ ଚାଲିଯାଅ, କାହିଁକି ନା ଜାଣିଛ, ଇଏ ହେଉଛି ନମ୍ବର ୱାନ୍ ବିଜନେସମ୍ୟାନ୍, ସବୁବେଳେ ନାକ ଆଗରେ ରାଗ, ତମେ ଚାଲିଯାଅ ଏଠୁ। କ'ଣ କିଛି ଶୁଭାଯାଉନି? ଦେଖିଲ ତ, ତମକୁ ଝିଟିପିଟି ମହାରାଣୀ ବି ଖାତିର କରୁନାହାନ୍ତି, ତମେ ଏଥିରେ ନମ୍ବର ୱାନ୍ ବିଜନେସମ୍ୟାନ୍। ତାପରେ ଆଦିତ୍ୟ କହିବେ କି ଇଏ ସତରେ ପାଗଳି। ତାପରେ ସେ ଝଗଡ଼ା ଲାଗିବେ, ଆଉ ଘର ଲୋକ ତାଙ୍କୁ ଦେଖିକି ହସିବାକୁ ଲାଗିବେ। ଆଉ ସେପଟେ ମୁକ୍ତି ଜେଜେବାପାକୁ କହୁଥିବେ, ତମେ ଜେଜେବାପା ଜମା ଆକୁ ଜାଣିନ, ସବୁ କଥାରେ ଆଦିତ୍ୟ ଦାସ ନମ୍ବର ୱାନ୍ ବିଜନେସମ୍ୟାନ୍ ଏମିତି କହି କହିକିନା ତାଙ୍କର ଗୋଟେ ସ୍କ୍ରୁ କେଉଁଠି ପଡ଼ିଗଲାଣି। ତାପରେ ଲାଲି କହିବେ, ହେଲେ ବି ତମ ଭିତରେ ଝଗଡ଼ା ହେଲେ ବି ତୁମକୁ ଏକୁଟିଆ ଏକାଠି ହିଁ ରହିବାକୁ ପଡ଼ିବ। ତାପରେ ଆଦିତ୍ୟ ନତାଶାକୁ ଦେଖିବେ ଆଉ ମୁକ୍ତିଙ୍କୁ ନିଜ ପାଖକୁ ଟାଣି ନେବେ, କହିବେ, ହଁ ଜେଜେମା, ତମେ ଯେମିତି ଚାହୁଁଛ ସେମିତି ହେବ, ଆଉ ଆମେ ସବୁବେଳେ ଏକାଠି ରହିବୁ, ଆଉ ଆମକୁ ଯିଏ ଅଲଗା କରିବାକୁ ଚାହିଁବ ନା, ମୁଁ ତାକୁ ଜମା ବି ଛାଡ଼ିବିନି। ତାପରେ ମୁକ୍ତି ନତାଶାଙ୍କ ରାଗିବା ଏକ୍ସପ୍ରେସନ୍କୁ ଦେଖିକି ଆଦିଙ୍କ ହାତକୁ କାଢ଼ି ଦେଉଥିବେ, ହେଲେ ଆଦି ତାଙ୍କ ହାତକୁ ମୁକ୍ତିଙ୍କ ହାତରେ ଛନ୍ଦି ଦେବେ। ଏକଥା ଦେଖିକି ନତାଶା ବହୁତ ରାଗି ଯାଉଥିବେ। ତାପରେ ଲାଲି କହିବେ, ଛାଡ଼, ବହୁତ ହେଇଗଲା କଥା, ସେପଟେ ପଣ୍ଡିତ ଆସିବେଣି, ଚାଲ ପୂଜା ଟାଇମ୍ ହେଇଗଲାଣି, ପୂଜା କରିବା ଚାଲ। ତାପରେ ସେଠି ନତାଶା ତାଙ୍କ ସାଙ୍ଗରେ ବାହାରିଥିବେ। ଲାଲି କହିବେ, ତୁ କୁଆଡ଼େ ଯାଉଛୁ ଉପର ମାଇଁ? ଆରେ ଏଠି ସୁନ୍ଦରୀ ତୋତେ ରହିବାକୁ ଅଧିକାର ଦେଇଛି, ତା ମାନେ ନୁହଁ ତୁ ସେଠିକି ଯିବୁ। ତାପରେ ସେଠି ମୁକ୍ତି କହିବେ, ହେଲେ ଜେଜେମା। ନାଇଁ ସୁନ୍ଦରୀ, ଏଇଟା ଆଦି ବାବା ଆଉ ତୋ ଭିତରେ ସାବିତ୍ରୀ ଓଷାର ଗୋଟେ ପୂଜା ଚାଲିଛି, ମୁଁ ଚାହୁଁନି ସେଠିକି ସେ ଯାଉ ବୋଲି। ତାପରେ ସେ ବାହାରିକି ଯାଉଥିବେ, ସେଠି ତାଙ୍କର ଫୁଲ ହାରଟା ଗଳି ପଡ଼ିବ। ତାପରେ ସେଠି ଲାଲି କହିବେ କି ଆରେ ଏସବୁ ତ ଅଶୁଭ। ତାପରେ ମୁକ୍ତି କହିବେ, ନାଇଁ ଜେଜେମା, କିଛି ବି ହେବନି, ଆମେ ସମସ୍ତେ ଯାଉଛେ, ପୂଜା ସାରିକି ଭଲସେ ପଳେଇ ଆସିବା। ତାପରେ ସେ ବାହାରକୁ ଆସିବେ। ତାପରେ ଲାଲି କହିବେ, ହଉ ଠିକ୍ ଅଛି ଆଦି ବାବା, ତୁ ସୁନ୍ଦରୀକୁ ନେଇକି ଯା, ଆମେ ପଛରେ ଆସୁଛୁ। ତାପରେ ଆଦି ମୁକ୍ତିଙ୍କୁ ନେଇକି ଚାଲିଯିବେ। ଶାଲିନୀ କହିବେ, ଯେମିତି ମୋତେ ଏକା କରିଦେଇଥିଲେ ସେମିତି ଏବେ ନତାଶାକୁ ଏକା କରିଦେଇଛନ୍ତି, ନତାଶାକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ ଚାହୁଁଛି ନତାଶା ଏଠି ରହୁ ମୋର ମହାରା ବନିକି, ଆଉ ମୁଁ ତାପରେ ଏସବୁ ହଡ଼ପ କରିଦେବି, ତାପରେ ମୁଁ ଦେଖେଇବି ମୁଁ କ'ଣ। ଆଉ ହଁ, ସେପଟେ ରାଗିଣୀ ନତାଶାକୁ ଫୋନ୍ କରିବି, କହିବେ, ଡୁଡୁ ତୁ କ'ଣ ଚାହୁଁଛୁ? ତୁ କ'ଣ ଚାହୁଁଛୁ ମାହିର ସଂସାର ଭାଙ୍ଗିଯାଉ? ଆଉ ତାପରେ ତୁ ଯଦି ଏମିତି କିଛି କରିବୁ ନା, ତାହେଲେ ମୁଁ ତୋତେ ସେଠୁ ନେଇ ଆସିବି। ତାପରେ ସେଠି ନତାଶା କହିବେ, ଦିଦି ତୁ ମୋତେ ଜ୍ଞାନ ଦେବା ଦରକାର ନାହିଁ, ଏସବୁ ତୋତେ ମୁକ୍ତି କହିଛି ନା ଆମ ଦୁଇ ଭଉଣୀ ଭିତରେ ଫାଟ ସୃଷ୍ଟି କରିବା ପାଇଁ। ତୋର ନା ମୋ କଥା ବୁଝିବା କିଛି ବି ଦରକାର ନାହିଁ, ତୁ ଭାବେ କି ନତାଶା ତୋ ଭଉଣୀ ତୋ ପାଇଁ ମରିଯାଇଛି, ସେ ମାହି କଥା ହିଁ ଭାବେ, ତୁ ସେ ମୁକ୍ତି କଥା ଭାବେ ହେଲା। ତାପରେ ସେ ଫୋନ୍ କଟ୍ କରି ତାପରେ ରାଗିଣୀ ଭାବିବେ କି ଏ ଡୁଡୁ ରାଗିକି ରାଗରେ କିଛି ମାହିର କ୍ଷତି କରିବନି ତ, ଆଉ ସେ ବହୁତ ବ୍ୟସ୍ତ ହେଉଥିବେ।